ଜଙ୍ଗଲ ନିଆଁ ରୋକିବାକୁ ପ୍ରାକ୍ ପ୍ରସ୍ତୁତି। ଗ୍ରୀଷ୍ମପୂର୍ବରୁ ଜଙ୍ଗଲ ନିଆଁ ରୋକିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି ବନ ବିଭାଗ। ଜାନୁଆରୀରେ ଜିଲ୍ଲାସ୍ତରରେ ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହୋଇଛି। ଗତବର୍ଷ ଜାନୁଆରୀ 670 ପଏଣ୍ଟରେ ନିଆଁ ଲାଗିଥିବା ବେଳେ ଚଳିତ ବର୍ଷ 341 ପଏଣ୍ଟରେ ନିଆଁ ଲାଗିଛି। ଜଙ୍ଗଲ ନିଆଁ ଆୟତ୍ତ ପାଇଁ 20,461 ଫାୟାର ଲାଇନ୍ ସୃଷ୍ଟି କରାଯାଇଛି। 334 ବନାଗ୍ନି ସୁରକ୍ଷା ଦଳ ନିୟୋଜିତ ହୋଇଛନ୍ତି। ଶିମିଳିପାଳ ଏବଂ ରାଉରକେଲାରେ କ୍ୟାମେରା ଦ୍ୱାରା ନିଆଁ ଉପରେ ନଜର ରଖାଯିବ। ଆବଶ୍ୟକ ସ୍ଥଳେ ମିନି ଡ୍ରୋନ୍ ବ୍ୟବହାର କରାଯାଉଛି। 200 ଏନ୍ଡିଆର୍ଏଫ୍ କର୍ମଚାରୀଙ୍କୁ ବିଶେଷ ପ୍ରଶିକ୍ଷଣ ଦିଆଯାଇଛି। ଜଙ୍ଗଲ ନିଆଁ ପାଇଁ ଟୋଲ୍ ଫ୍ରି ନମ୍ବର ଜାରି କରିଛି ବିଭାଗ। ନିଆଁ ଲାଗିଲେ 18003457158 ନମ୍ବରରେ କଲ୍ କରିବା ପାଇଁ ଜନସାଧାରଣଙ୍କୁ ଅନୁରୋଧ କରାଯାଇଛି। ଜାଣିଶୁଣି ନିଆଁ ଲଗାଇଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପିସିସିଏଫ୍ କହିଛନ୍ତି।
ଆପଣମାନେ ଜାଣିଥିବେ, ଓଡ଼ିଶାର ମ୍ୟାକ୍ସିମମ୍ ଯେତିକି ଜଙ୍ଗଲ ଅଛି ସେଇଟା ଡ୍ରାଇ ଡେସିଡୁଅସ୍ ଫରେଷ୍ଟ। ସୋ ଡ୍ରାଇ ଡେସିଡୁଅସ୍ ଫରେଷ୍ଟ ମାନେ ଯେ ଜାନୁଆରୀ ମାସରୁ ତାର ସବୁ ପତ୍ର ପଡ଼ିଯିବ, ପୁରା ଡ୍ରାଇ ହେଇଯିବ। ତ ଡ୍ରାଇ ହେଲା ମାନେ forest will very highly susceptible to forest fire. ଯେଉଁ ଫରେଷ୍ଟ ଫାୟାର ହେଉଛି, ଇଟ୍ not only ଆଫେକ୍ଟସ୍ ଯେଉଁ ଆମର ଫରେଷ୍ଟ ଇକୋସିଷ୍ଟମ୍, ଯେଉଁ ପାଖରେ ଯେଉଁ ବନ୍ୟଜନ୍ତୁ ଅଛି ସେଟାକୁ ବି ପ୍ରୋବ୍ଲେମ୍ କରୁଛି, ଯେଉଁମାନେ ଆଖପାଖ ରହୁଛନ୍ତି ସେମାନଙ୍କୁ ବି ପ୍ରୋବ୍ଲେମ୍ ଆସିଯାଉଛି। ତେଣୁ ପ୍ରତିବର୍ଷରେ ଏଇଟା ଆମର ରେଗୁଲାର ଗୋଟେ ଫିନୋମିନା ହେଇଯାଉଛି। ଗଲା ବର୍ଷରେ ଆମର ଅଲମୋଷ୍ଟ 29,000 ଫାୟାର ପଏଣ୍ଟସ୍ ହେଇଥିଲା। ତେଣୁ କିନ୍ତୁ ଏ ବର୍ଷରେ ଗଲା ବର୍ଷ ଜାନୁଆରୀରେ ଆମର 670 ପଏଣ୍ଟ ହେଇଥିଲା। ଏ ବର୍ଷରେ ଜାନୁଆରୀ ସୁଦ୍ଧା ଆମକୁ ଖାଲି 340, ଅଲମୋଷ୍ଟ 50% ହେଇଯାଇଛି। ଏଇଟା ଯେଉଁ ଆମର ଯେଉଁ ଫରେଷ୍ଟ ଫାୟାରଟା ମ୍ୟାନେଜମେଣ୍ଟ କରିବା ପାଇଁ ଗୋଟେ Odisha forest fire management system ଗୋଟେ ବି ଅନଲାଇନ୍ରେ ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।